ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ମୋବାଇଲର କିଛି ସିକ୍ରେଟ୍ ସେଟିଂ ଏବଂ ଆଉ କିଛି ମୋବାଇଲର ଟ୍ରିକ୍ ବିଷୟରେ କହିବି, ଯାହାକି ଆପଣମାନେ ଏହି ଭୁଲଟିକୁ ପ୍ରାୟତଃ ସବୁ ସମୟରେ କରିଥାନ୍ତି, ଯାହାଫଳରେ କି ଆପଣ ଜାଣିପାରନ୍ତି ନାହିଁ ଆପଣଙ୍କର ମୋବାଇଲଟି ଫୁଲ୍ ଚାର୍ଜ ହେଲେ ମଧ୍ୟ ତାହା 10 ଘଣ୍ଟା ଜାଗାରେ ଆପଣଙ୍କର ମୋବାଇଲର ବ୍ୟାଟେରୀଟି 5 ଘଣ୍ଟାରେ ଖତମ ହୋଇଯାଇଥାଏ, ଯାହାଫଳରେ କି ଆପଣଙ୍କୁ ବାରମ୍ବାର ଚାର୍ଜ କରିବାକୁ ପଡ଼ିଥାଏ। କିନ୍ତୁ ମୁଁ ଯେଉଁ ସେଟିଂ ଏବଂ ଟ୍ରିକ୍ ବିଷୟରେ କହିବି, ତାକୁ ଆପଣ ଫଲୋ କରିକି ଆପଣଙ୍କ ମୋବାଇଲର ବ୍ୟାଟେରୀକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଚଲେଇ ପାରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ନରସିଂହା କ୍ରିଏସନ୍ ପ୍ରେଜେନ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବେଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ମୁଁ କିଛି ବି ଅପଲୋଡ଼ କରିବି ତ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. Friends, ପ୍ରଥମ କଥାଟି ଆପଣଙ୍କର, ଯେତେବେଳେ ଆପଣ ମୋବାଇଲଟିକୁ ଚାର୍ଜ କରୁଛନ୍ତି, ତ ଆପଣ ଓରିଜିନାଲ ଚାର୍ଜରରେ ଚାର୍ଜ କରନ୍ତୁ। ଆପଣ କଦାପି ଡୁପ୍ଲିକେଟ୍ ଚାର୍ଜରରେ ଚାର୍ଜ କରନ୍ତୁ ନାହିଁ ଏବଂ ଚାର୍ଜ କଲାବେଳେ ଆପଣଙ୍କ ମୋବାଇଲଟିକୁ ଫ୍ଲାଇଟ୍ ମୋଡ଼ରେ ରଖନ୍ତୁ। ଏବଂ ଆପଣଙ୍କର ଯଦି ମୋବାଇଲଟି 20%ରୁ କମ୍ ରହୁଛି, ଆପଣ ଚାର୍ଜ କରିବାକୁ ଚାହୁଁଛନ୍ତି, ତ ସୁଇଚ୍ ଅଫ୍ କରିକି ଚାର୍ଜ ବସାନ୍ତୁ। ଏବଂ ଆପଣଙ୍କ ଲାଷ୍ଟ କଥାଟି ହେଉଛି, ଆପଣ 90ରୁ 95% ଚାର୍ଜ ହେଇସାରିଲା ପରେ ଆପଣ ରିମୁଭ୍ କରିଦିଅନ୍ତୁ ଚାର୍ଜରରୁ। ତ ଆପଣ କଦାପି ଫୁଲ୍ ଚାର୍ଜ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ବ୍ୟାଟେରୀର ଲାଇଫ୍ଟି ବଢ଼ିଯାଇଥାଏ ଏବଂ ବ୍ୟାକଅପ୍ ମଧ୍ୟ ଅଧିକ ସମୟ ରଖିଥାଏ। ତ ଆପଣଙ୍କର ମୁଁ ସେଟିଂ ବିଷୟରେ ଆପଣଙ୍କୁ କହିଦେଉଛି। ତ ଚାଲନ୍ତୁ, ମୋବାଇଲର ସେଟିଂ ଭିତରକୁ ଯିବା। ତ ଆପଣଙ୍କର ମୋବାଇଲର ସେଟିଂକୁ ଗଲା ପରେ ତ ତଳକୁ ତଳକୁ ଟିକେ ଚଲେଇବେ। ତଳକୁ ତଳକୁ ଚଲେଇ ସାରିଲା ପରେ ଆପଣଙ୍କର ଏଠି ଏବାଉଟ୍ ଫୋନ୍ ଥିବ। ତ ଏବାଉଟ୍ ଫୋନ୍କୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ଅପସନ୍ଟେ ପଳେଇ ଆସିବ ଭର୍ସନ୍ ବୋଲି। ତ ଏମ୍ଆଇ ଫୋନ୍ ଯଦି ଆପଣଙ୍କର ହେଇଥିବ, ତ ଏମ୍ଆଇ ଭର୍ସନ୍ ଥିବ ବା ବିଲ୍ଡ ଭର୍ସନ୍ ଥିବ। ତ ମୋର ଏଠି ଓପୋ ଫୋନ୍, ତ ଏଠି ଖାଲି ଭର୍ସନ୍ ଦେଉଛି। ତ ତାପରେ ସେ ହାତ ଥର କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଡେଭଲପର ଅପସନ୍ଟି ଅନ୍ ହେଇଯିବ। ତ ମୋର ଏଠି ଡେଭଲପର ଅପସନ୍ଟି ଅଲରେଡ଼ି ଅନ୍ ହେଇକି ଅଛି, ତ ନୋ ନିଡ୍ ଲେଖୁଛି। ତ ମୁଁ ଅଲରେଡ଼ି ଡେଭଲପର ଅପସନ୍ଟି ଅନ୍ କରିଦେଇଛି। ତ ସିମ୍ପଲି ଆପଣ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଆଡ଼ିସନାଲ୍ ସେଟିଂ। ତ ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ଦେଖିପାରୁଥିବେ ଡେଭଲପର ଅପସନ୍। ତ ମୋର ଏଠି ସିଲେକ୍ଟ କ୍ୟାପଚା ମାଗୁଛି, ମୁଁ ଜଲ୍ଦି ଜଲ୍ଦି ସିଲେକ୍ଟ କ୍ୟାପଚା ଦେଇଦେଉଛି। ତ ଆପଣ ସିଲେକ୍ଟ କ୍ୟାପଚା ଦେଇକି ଅନ୍ କରିସାରିଲା ପରେ ତ ଆପଣଙ୍କ ଡେଭଲପର ଅପସନ୍ଟି ଅଟୋମେଟିକାଲି ଅନ୍ ହେଇଥିବ, ଭଲ କଥା, ନହେଲେ ଆପଣ ତାକୁ ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ସିମ୍ପଲ୍ ତାକୁ ସ୍କ୍ରୋଲ୍ ଡାଉନ୍ କରିବେ, ମାନେ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଆପଣଙ୍କର ଏଠି ଗୋଟେ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ତ ଆପଣ ସେଇ ଅପସନ୍ଟାକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କର ଏଠି ଲେଖା ହୋଇଛି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍। ତ ତାପରେ ଆପଣ ସିମ୍ପଲି ଟିକ୍ କରିଦେବେ, କାହିଁକି ନା ଆପଣ ଯେତେବେଳେ ମୋବାଇଲଟିକୁ ଚଲାନ୍ତି ବା ଆପଣଙ୍କର ପକେଟରେ ରଖି ବୁଲନ୍ତି, ତ ସେତେବେଳେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ଆପଣଙ୍କର ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ କରିଥାଏ, ଯାହାଫଳରେ କି ଆପଣଙ୍କର ମୋବାଇଲର ବ୍ୟାଟେରୀର ଚାର୍ଜ ଜଲ୍ଦି ସରିଥାଏ। ଏହି ଅପସନ୍ଟିକୁ ଟିକ୍ ମାରିଲେ କ'ଣ ହେବ ନା ଆପଣଙ୍କର ମୋବାଇଲର ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ୍ ଆଉ ରନ୍ କରିବନି କି ଆପଣଙ୍କର ମୋବାଇଲର ବ୍ୟାଟେରୀ ଜଲ୍ଦି ସରିବନି। ତ ସେକେଣ୍ଡ କଥା ଆପଣଙ୍କର ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ତ ଆପଣ ସେଇଟାକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣ ସିମ୍ପଲ୍ ସ୍କ୍ରୋଲ୍ ଡାଉନ୍ କରିବେ, ମାନେ ଉପରକୁ ଟିକେ ଟିକେ ଦେବେ। ତ ଟେକି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ dial pad tone, lock screen tone, vibrate on touch। ତ ଆପଣ ସିମ୍ପଲି ଏଇଟା ସବୁ ବନ୍ଦ କରିଦେବେ, କାହିଁକି ନା ଡାଇଲ୍ ପ୍ୟାଡ୍ ଟୋନ୍ ମାନେ ଆପଣଙ୍କୁ ଯେତେବେଳେ ମୋବାଇଲରେ ଆପଣ ଯେତେବେଳେ କୌଣସି ଡାଏଲ୍ କରନ୍ତି ନମ୍ବର ବା ଆପଣଙ୍କ ଆପ୍ଲିକେସନ୍, ତ ସେତେବେଳେ ଆପଣଙ୍କ ଟୁଁଟା ଟିଙ୍କା କିଙ୍କା ଏମିତି ହେଇକି ଆପଣଙ୍କ ବାଜେ। ତ ସେଇଟା ଆପଣଙ୍କର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଆବଶ୍ୟକ, ତ ତାହେଲେ ଓପନ୍ କରିପାରିବେ। ତ ଆପଣଙ୍କର ନେକ୍ସଟ ହେଲା ଆପଣଙ୍କର ଲକ୍ ସ୍କ୍ରିନ୍। ତ ଆପଣ ଯେତେବେଳେ ଲକ୍ ସ୍କ୍ରିନ୍ଟାକୁ ଲକ୍ କରନ୍ତି, ତ ସେତେବେଳେ ଗୋଟେ ଆପଣଙ୍କର ସାଉଣ୍ଡ ଗୋଟେ ଆବାଜ ଆସେ, ତାକୁ ବନ୍ଦ କରିଦେବେ। ତ ଆପଣଙ୍କର ଥାର୍ଡ଼ଟି ରହିଲା ଆପଣଙ୍କର ଭାଇବ୍ରେଟ୍ ଅନ୍ ଟଚ୍। ତ ଆପଣଙ୍କର ଯେତେବେଳେ ଆପଣ ଯେକୌଣସି ଆପ୍ଲିକେସନ୍ ଟଚ୍ କରୁଛନ୍ତି, ତ ସେତେବେଳେ ଗୋଟେ ଭାଇବ୍ରେଟ୍ ଗୁଁ ଗୁଁ ହେଇକି ସାଉଣ୍ଡ ହୁଏ। ତ ସେଇଟା ଆପଣ ଯଦି ଆବଶ୍ୟକ, ତାହେଲେ ଆପଣ ଅନ୍ କରିବେ, ନହେଲେ ଆବଶ୍ୟକ ନାହିଁ ତ ବନ୍ଦ କରିଦେବେ। ଏହାଫଳରେ ଆପଣଙ୍କ ମୋବାଇଲର ବ୍ୟାଟେରୀଟି ବହୁତ ସମୟ ଚାଲିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ଗୋଟେ ନିଶ୍ଚିତ କରିବେ ଏବଂ ଭିଡ଼ିଓକୁ।